ଜେନେରାଲି ମୁଁ ଆଉଥରେ ବୁଝାଉଛି, ସିନେମାଟା କେବଳ ରୋମାନ୍ସ ଆକ୍ସନ୍ ତ ନୁହେଁ। ସିନେମାଟା ଗୋଟେ କାହାଣୀ, ଯେଉଁଟାକି କେତେ ଜୀବନ୍ତ କରିକି ଗୋଟେ ନିର୍ଦ୍ଦେଶକ ସିନେମା କ୍ୟାମେରା ଆଗରେ ପ୍ରେଜେଣ୍ଟ କରୁଛି, ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ସୋ ଏଇଟା ଗୋଟେ ଭଲ କାହାଣୀଟେ, ଏଇଟା ଗୋଟେ ଲୋକ କଥାଟେ, ତାକୁ ନେଇକି କେତେ ଆମେ ଭଲରେ ପ୍ରେଜେଣ୍ଟ କରିଛନ୍ତି, ଏଇଟା ହେଉଛି ଶିବର ବାହାଦୁରୀ, ଶିବଙ୍କ ବାହାଦୁରୀ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ସିନେମାଟା ଲୋକ କଥା ଉପରେ, ଲୋକ ନୃତ୍ୟ ଉପରେ ଏବଂ ଆମର ଯେଉଁ ଘଟ ନାଚ ଅଛି ତା ଉପରେ। ଆପଣ ଯେତେବେଳେ ଆରମ୍ଭରୁ ଦେଖିଥିବେ କେମିତି ଘଟ ମାଆଙ୍କୁ ଏଠି ସ୍ଥାପିତ କରାହେଲା, କେମିତି ନାଚ କରାହେଲା, ଏସବୁ ଜିନିଷ ଗୁଡ଼ାକ ବହୁତ ଓଡ଼ିଶାବାସୀ ବିଭିନ୍ନ ଜାଗାରେ ଜାଣିନାହାନ୍ତି। ସୋ ସେଗୁଡ଼ାକୁ ବି ପ୍ରମୋଟ୍ କରିବା ବହୁତ ଜରୁରୀ। ସାଉଥ୍ ଫିଲ୍ମ କାହିଁକି ତାଙ୍କ ଲୋକମାନଙ୍କ ଭିତରେ ପଶିଛି? ସେମାନେ ଯେତେ କମର୍ସିଆଲାଇଜ୍ କରନ୍ତୁ, ତାଙ୍କ ଲୋକ କଥା, ତାଙ୍କ ଠାକୁର ଠାକୁରାଣୀ, ତାଙ୍କର ଦେବାଦେବୀ, ତାଙ୍କର ସଂସ୍କୃତିକୁ ସେମାନେ ଛାଡ଼ନ୍ତିନି। ସୋ ଓଡ଼ିଆ ସିନେମେକର୍ସ ମାନେ ଲାଷ୍ଟ କିଛି ବର୍ଷ ହେଲା ଏ ଚେଷ୍ଟାଟା ଜାରି ରଖିଛନ୍ତି ଯେ ସେମାନେ ବି କନେକ୍ଟ କରିପାରିବେ କେମିତି ତାଙ୍କର ଅଡ଼ିଏନ୍ସଙ୍କ ସହିତ ଥ୍ରୁ ତାଙ୍କ ମାଟିର କଥା କହିକି। ଏଇଟା ମାଆଙ୍କର ଆଶୀର୍ବାଦ ନେଇକି ଆସିଛୁ ଆମେ। ସେଥିପାଇଁ ଏଠି ଆମେ ଯେହେତୁ ପୂଜା ହେଉଥିଲା ଏଠି, ଏଇନା ଆମେ ସମସ୍ତେ ଥିଲୁ। ସୋ ଆଶୀର୍ବାଦ ସହିତ ଆରମ୍ଭ କରୁଛୁ। ଆମେ ଭାବୁଛୁ ଆଶୀର୍ବାଦ ଯଦି ରହିଲା ତାହେଲେ ତାଙ୍କରି ଉପରେ ସିନେମା କରିଛି ଗୁନଗୁନ, ବହୁତ ପରିଶ୍ରମ କରିଛି, ନିଜେ ପ୍ରଯୋଜକ ପ୍ରଯୋଜିକା ସାଜିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାର ନିଜ କାନ୍ଧରେ ନେଇଛନ୍ତି। ଏବଂ ଯଦି ଲୋକଙ୍କୁ ପସନ୍ଦ ଆସୁଛି ଏ ସିନେମା, ତାହେଲେ ଏଇଟା କେବଳ ମାଆଙ୍କ କୃପା ବୋଲି କୁହାଯିବ। ଜେନେରାଲି ମୁଁ ଆଉଥରେ ବୁଝାଉଛି, ସିନେମାଟା କେବଳ ରୋମାନ୍ସ ଆକ୍ସନ୍ ତ ନୁହେଁ। ସିନେମାଟା ଗୋଟେ କାହାଣୀ, ଯେଉଁଟାକି କେତେ ଜୀବନ୍ତ କରିକି ଗୋଟେ ନିର୍ଦ୍ଦେଶକ ସିନେମା କ୍ୟାମେରା ଆଗରେ ପ୍ରେଜେଣ୍ଟ କରୁଛି, ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ସୋ ଏଇଟା ଗୋଟେ ଭଲ କାହାଣୀଟେ, ଏଇଟା ଗୋଟେ ଲୋକ କଥାଟେ, ତାକୁ ନେଇକି କେତେ ଆମେ ଭଲରେ ପ୍ରେଜେଣ୍ଟ କରିଛନ୍ତି, ଏଇଟା ହେଉଛି ଶିବର ବାହାଦୁରୀ, ଶିବଙ୍କ ବାହାଦୁରୀ, ଶିବପ୍ରସାଦ ମହାନ୍ତି। ଏବଂ ଅନୁଭବ ବାବୁସାନ ସୁପରଷ୍ଟାର ଆକ୍ସନ୍ସ ନଥାଇକି ବି ଲୋକଙ୍କୁ କାହାଣୀ ବାନ୍ଧି ରଖିବ ଏବଂ ଗୁନଗୁନଙ୍କ ପରଫର୍ମାନ୍ସ ବହୁତ ଭଲ ହେଇଛି। ପୁୟୋଦକମ୍ ହେଉଛି ଗରୁଡ଼ ପୁରାଣର ଗୋଟେ ବିଭିନ୍ନ ପ୍ରକାର ଶାସ୍ତି ରହିଛି। ପୁୟୋଦକମ୍ ଗୋଟେ ପ୍ରକାର ଶାସ୍ତି, ସେଇଟା ଯିଏ ଗରୁଡ଼ ପୁରାଣ ଜାଣିଛନ୍ତି ସେ ଉପରେ ହିଁ ରହିଛି। ଜେନେରାଲି ମୁଁ ଆଉଥରେ ବୁଝେଇ ଦେଉଛି, ଯେତେବେଳେ ଗୋଟେ ଲୋକ ଡିପ୍ରେସ୍ ଫିଲ୍ କରିଯାଏ କି ଶକ୍ତିହୀନ ଫିଲ୍ କରିଯାଏ କି ଅପବାଦ ଅପମାନର ଶିକାର ହୁଏ, ସେ ଜେନେରାଲି ଲୋ ଫିଲ୍ କରେ ଆଉ ଭାଙ୍ଗି ପଡ଼େ। ଜେନେରାଲି ସେ ସମୟରେ ସେଇ ଲୋକମାନଙ୍କ ଦେହରେ କହନ୍ତି ଯେ ମା ଲାଗନ୍ତି ଏବଂ ତାଙ୍କୁ ଶକ୍ତି ପ୍ରଦାନ କରନ୍ତି, ତାଙ୍କୁ ରିଭେଞ୍ଜ ଦରକାର ପଡ଼ିଲେ ରିଭେଞ୍ଜ ନିଅନ୍ତି, ତାଙ୍କୁ ବଳ ପ୍ରଦାନ କରନ୍ତି, ଦୁଷ୍ଟଙ୍କୁ ଦଣ୍ଡ ଦିଅନ୍ତି। ସୋ ଏସବୁ ଲୋକ କଥାକୁ ନେଇକି ଏ କାହାଣୀଟା ତିଆରି ହେଇଛି। ସୋ ବହୁତ କଷ୍ଟ ନାଁଟେ, ଲୋକମାନଙ୍କ ପାଟିରେ ପଶିବା କଷ୍ଟ ହେଇପାରେ, ବଟ୍ ଯେହେତୁ କଷ୍ଟ ନାଁଟେ, ଲୋକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ୟା ନାଁ ଅର୍ଥ କ'ଣ। That is the win win situation also for this film. ଦେଖନ୍ତୁ, ଯେତିକି ଏଫର୍ଟ ଦେବା କଥା ପ୍ରମୋସନରେ ଦିଆହେଉଛି। ଯଦି ସିନେମା ପ୍ରଥମ ଓପନିଂସ୍ ପାଉଛି ତାହେଲେ ଭଲ କଥା। ଯଦି ଭଲ ନ ହେବ, ପ୍ରମୋସନ୍ସ ଭଲ ନ ହେବ, ତାହେଲେ ସିନେମାର ବେଶୀ ଦିନ ଜୀବନ ରହେନି। କିନ୍ତୁ ଯଦି ଭଲ ପ୍ରମୋସନ୍ ହେଇଥାଏ ଆଉ ସିନେମା ଭଲ ନଥାଏ, ତାହେଲେ ବି ବେଶୀ ଦିନ ଜୀବନ ରହେନି। ସୋ ଏ ଦୁଇଟା ଯାକ କ୍ଷେତ୍ରରେ ହିଁ ସିନେମା ଉଠେ। ସୋ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ସିନେମା ଲମ୍ବା ରହିବ।